ପ୍ରେଜ୍ ଲର୍ଡ଼। ମୁଁ ଗାବ୍ରିଏଲ, ଆପଣମାନେ ଦେଖୁଛନ୍ତି ସୁସମାଚାର ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ପୁନର୍ବାର ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓରେ। ଆଉ ଯେତେ ଜଣ ବି ମୋର ପ୍ରିୟ ସବସ୍କ୍ରାଇବର ଭାଇ ଭଉଣୀମାନେ ଆଉ ଯେତେ ଜଣ ବି ଆମର ଭିଡ଼ିଓକୁ ଦେଖୁଅଛନ୍ତି, ସେମାନଙ୍କୁ ହୃଦୟର ସହିତ ସ୍ୱାଗତ ଜଣାଉଛି, ଧନ୍ୟବାଦ ଜଣାଉଛି। ଏହି ପ୍ରକାର ଭିଡ଼ିଓ ଆପଣମାନେ ଦେଖୁଥିବେ ଆଉ ଚ୍ୟାନେଲକୁ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଅନେକ ଲୋକ ଯେ ପ୍ରକାର ଆମ ଏହି ସୁସମାଚାର ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଜଡ଼ିତ ହେଇକି ଆଉ ପ୍ରଭୁଙ୍କ ରାଜ୍ୟକୁ ଆଗକୁ ନେଇପାରିବା। ତ ଆଜି ଆଲୋଚନା କରିବା ଗୋଟିଏ ଛୋଟ ବାକ୍ୟ, ଯାହାକି ମାଥିଉ ଲିଖିତ ସୁସମାଚାର ତାର 22 ଅଧ୍ୟାୟର 37 ଆଉ 38ରେ ବହୁତ ଭଲ ବିଷୟ ଲେଖାଯାଏ। ଆଉ ସେଠାରେ ଲେଖାଯାଏ, ତାର ଦ୍ୱିତୀୟ ଲାଇନରେ ଲେଖାଯାଏ, ହଁ, କେତେ ଜଣ ଶିଷ୍ୟମାନେ ତାକୁ, ଜଣେ ବ୍ୟକ୍ତି ତାଙ୍କୁ ପଚରାଉଥିଲା ଯେ ହେ ଗୁରୁ, ବ୍ୟବସ୍ଥା ମଧ୍ୟରେ କି ପ୍ରକାର ଆଜ୍ଞା ଶ୍ରେଷ୍ଠ ଅଟେ? ସେହି ସମୟରେ ଯୀଶୁଖ୍ରୀଷ୍ଟ ସେ ଶିଷ୍ୟମାନଙ୍କୁ ଆଉ ଗୋଟେ ଆନ୍ସାର୍ ଦେଇଥିଲେ, ସେ ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ ଆଉ ସମସ୍ତ ମନ, ପ୍ରାଣ, ଆତ୍ମା ଦେଇ ପ୍ରଭୁ ଈଶ୍ୱରଙ୍କୁ ପ୍ରେମ କର। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଈଶ୍ୱରଙ୍କୁ ପ୍ରେମ କରିବା କାହିଁକି? ଆପଣମାନେ ଥରେ ଚିନ୍ତା କରନ୍ତୁ, ଈଶ୍ୱରକୁ ପ୍ରେମ କରିବା କାହିଁକି? ଏଠାରେ ତ ଲେଖାଯାଏ ନାହିଁ ମୋ ସ୍ତ୍ରୀକୁ ପ୍ରେମ କରିବି, ମୋ ସ୍ୱାମୀକୁ ପ୍ରେମ କରିବି, ଆଉ କିଏ କହେ ମୁଁ ମୋ ସନ୍ତାନମାନଙ୍କୁ ପ୍ରେମ କରିବି, କିଏ କହେ ମୋ ବାପାକୁ ପ୍ରେମ କରିବି। କିନ୍ତୁ ସମସ୍ତ ଅନ୍ତଃକରଣ, ପ୍ରାଣ, ମନ, ପ୍ରାଣ, ଆତ୍ମା ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର କାହିଁକି ଲେଖାଯାଇଅଛି ଏ ବାଇବେଲରେ? କାହିଁକି ନା ସେ ଆପଣମାନଙ୍କୁ ମଧ୍ୟ ସୃଷ୍ଟି କରିଅଛନ୍ତି। ଆଦି ପୁସ୍ତକରେ ଆପଣମାନେ ଦେଖିବେ, ଆଦି ପୁସ୍ତକରେ ସେଠାରେ ଲେଖାଯାଏ ପ୍ରଭୁ ପରମେଶ୍ୱର ମନୁଷ୍ୟକୁ ଆପଣା ସଦୃଶ ଆପଣା ହସ୍ତରେ ନିର୍ମାଣ କରିଅଛନ୍ତି, କେତେ ଯତ୍ନର ସହିତ। ଆଉ ସେ ହିଁ ନିର୍ମାଣ କରିଅଛନ୍ତି, ସେଥି ନିମନ୍ତେ ତା ବଦଳରେ ଆମେ ତାଙ୍କୁ କ'ଣ ଦେଇପାରିବା? ଆମର କିଛି ଦେଇପାରିବା? ଜଗତକୁ ସୃଷ୍ଟି କରନେ ବାଲାକୁ ଆମେ କ'ଣ ଦେଲେ ବି ତାହା ଭଲ ଲାଗିବ ନାହିଁ। କିନ୍ତୁ ଆମେ ଆପଣା ହୃଦୟ, ଆପଣା ମନ, ପ୍ରାଣ, ଆତ୍ମା ଦେଇ ଖାଲି ତାଙ୍କୁ ପ୍ରେମ କରିବାର ଅଛି, ତାଙ୍କର ଗୁଣଗାନ କରିବାର ଅଛି, ତାଙ୍କର ପ୍ରଶଂସା କରିବାର ଅଛି। ଯେତେ ଜଣ ବି ଭିଡ଼ିଓକୁ ଦେଖୁଅଛନ୍ତି ମୋର ପ୍ରିୟର ଭାଇ ଭଉଣୀମାନେ, ପରମେଶ୍ୱରକୁ ଆମେ ଯେତେ ଦେଲେ ମଧ୍ୟ ସେ ଆଉ ଆମେ ତାକୁ ତୃପ୍ତି କରିପାରିବା ନାହିଁ। କାହିଁକିନା ସେ ସାରା ଜଗତକୁ ସୃଷ୍ଟି କରୁଅଛନ୍ତି, ତାକୁ ଆମେ କ'ଣ ଦେବା? ଥରେ ଚିନ୍ତା କରନ୍ତୁ, ଜଣେ ଜଗତକୁ ସୃଷ୍ଟି କରନେ ବାଲା କ'ଣ ତାକୁ ଆମେ ଦେବା? ଆଉ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ଆଜି ପାଇଅଛୁ, ଆଉ ସେଇ ଆତ୍ମା ରୂପୀ ପରମେଶ୍ୱର ଆଜି ଆମ୍ଭ ସହିତ କଥାବାର୍ତ୍ତା କରୁଅଛନ୍ତି। ଆମେ ତାଙ୍କୁ ପ୍ରେମ କରିବା ହୃଦୟର ସହିତ। ପ୍ରେମ ଅର୍ଥାତ୍ କୌଣସି ପାପ ନଥିବା ହୃଦୟର ସହିତ। ପ୍ରେମ ଅର୍ଥାତ୍ କୌଣସି କପଟ ନଥିବା ହୃଦୟ। ପ୍ରେମ ଅର୍ଥାତ୍ କୌଣସି ପ୍ରକାର ଛଳନା ନଥିବ ଏ ହୃଦୟରେ। ତେବେ ଯାଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ଆମେ ଉତ୍ତମତାର ସହିତ ଧରିକି ଆମେ ଚାଲିପାରିବା ପ୍ରେମର ସହିତ। ସେକେଣ୍ଡ ପଏଣ୍ଟ, ଦ୍ୱିତୀୟ ପଏଣ୍ଟ, ଏଠାରେ ଲେଖାଯାଏ ସେ ହିଁ ତାହା ହିଁ ଶ୍ରେଷ୍ଠ ଅଟେ ଆଉ ପ୍ରଥମ ଆଜ୍ଞା ଅଟେ ପ୍ରଭୁଙ୍କର। ଆଉ ଦ୍ୱିତୀୟ ଆମେ ଦେଖିବା, ଏହା ଦ୍ୱାରା ଦ୍ୱିତୀୟ, ଏହା ଦ୍ୱାରା ଏହା ସଦୃଶ ତୁମ୍ଭେ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଏହି ଦୁଇ ଆଜ୍ଞା ସମସ୍ତ ପ୍ରକାରର ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ରକୁ ନିର୍ଭର କରେ। ଏହି ଦୁଇ ଆଜ୍ଞା ଥରେ ଚିନ୍ତା କରନ୍ତୁ, ଆପଣ ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ୟେସ୍, ମୋର ପ୍ରିୟ ଭାଇ ଭଉଣୀମାନେ, ଏଠାରେ ଲେଖାଯାଏ ଆଜିକାଲି ଗାଁ ଗ୍ରାମରେ ପଡ଼ୋଶୀ ପଡ଼ୋଶୀ ସହିତ କଥା ହେଉନାହିଁ, ପଡ଼ୋଶୀ ପଡ଼ୋଶୀ ସହିତ ଝଗଡ଼ା ଝାଟି, କେତେ ହିଂସା, ଅହଙ୍କାର, ଛଳ କପଟ।
ଲାଗି ରହିଅଛି। କିନ୍ତୁ ବାଇବେଲ କହେ, ଆପଣା ପଡ଼ୋଶୀକୁ, ଆପଣା ମାନେ ତମ ଘରର ସାଇଟ୍ ଘରର ଲୋକକୁ ଆମେ ଆତ୍ମତୁଲ୍ୟ ପ୍ରେମ କର। ଆତ୍ମ ଅର୍ଥାତ୍ ଆତ୍ମତୁଲ୍ୟ ଅର୍ଥାତ୍ ଆପଣ ନିଜ ଶରୀରକୁ, ନିଜ ହୃଦୟକୁ କି ପ୍ରକାର ଭଲ ପାଆନ୍ତି। କିଛି ଯଦି ଆପଣଙ୍କ ଶରୀରରେ କେଉଁଠି କଟିଗଲା ତ କେତେ ଆପଣ ଯତ୍ନର ସହିତ ନିଜ ଶରୀରକୁ ଆପଣମାନେ ରଖିଥାନ୍ତି। ଆମେମାନେ କେତେ ଯତ୍ନର ସହିତ ନିଜର ଶରୀରକୁ ଯତ୍ନ କରିକିନା, ପ୍ରେମ କରିକିନା ଆମେ ରଖିଥାଉ। ଠିକ୍ ସେହି ପ୍ରକାର ମୋର ପ୍ରିୟ ଭାଇ, ଆପଣମାନେ ଆପଣା ପ୍ରତିବାସୀକୁ, ମୁଁ ମଧ୍ୟ ଆପଣା ପ୍ରତିବାସୀକୁ, ସମସ୍ତେ ନିଜ ହୃଦୟକୁ ଯେ ପ୍ରକାର ପ୍ରେମ କରୁ, ଏହି ଶରୀରକୁ ଯେ ପ୍ରକାର ପ୍ରେମ କରୁ, ନିଜର ଶରୀରକୁ ଯେ ପ୍ରକାର ପ୍ରେମ କରୁ, ସେହି ପ୍ରକାର ନିଜର ପଡ଼ୋଶୀମାନଙ୍କୁ ମଧ୍ୟ ଆମେ ପ୍ରେମର ସହିତ, ମିଳିମିଶିର ସହିତ ତାଙ୍କୁ ମଧ୍ୟ ପ୍ରେମ କରିକିନା ଜଗତରେ ଆମେ ଆଗକୁ ବଢ଼ିବା। ତାହା ହିଁ ସମସ୍ତ ଧର୍ମଶାସ୍ତ୍ରର ନିୟମ ଅଟେ। ହାଲେଲୁୟା। ସମସ୍ତ ଧର୍ମଶାସ୍ତ୍ରର ନିୟମ ଅଟେ। ଏହି ନିୟମକୁ ଆମେ ମାନିକି ଚାଲିବା, ତାହେଲେ ପରମେଶ୍ୱରଙ୍କ ରାଜ୍ୟକୁ ଆମେ ମଧ୍ୟ ପ୍ରବେଶ କରିବା ନିମନ୍ତେ ଆମେ ଦୁଇ କଦମ ଆଗକୁ ବଢ଼ିପାରିବା। ଆପଣମାନେ ଏ ଭିଡ଼ିଓକୁ ଅଧିକରୁ ଅଧିକ ଲୋକମାନଙ୍କ ନିକଟକୁ ସେୟାର କରନ୍ତୁ, କାହିଁକିନା ଆଜିକାଲି ଦିନରେ ପଡ଼ୋଶୀ ପଡ଼ୋଶୀ ମଧ୍ୟରେ ଝଗଡ଼ା, ପଡ଼ୋଶୀ ପଡ଼ୋଶୀ ମଧ୍ୟରେ କଥାବାର୍ତ୍ତା ହେଉନାହାନ୍ତି, ପଡ଼ୋଶୀ ପଡ଼ୋଶୀ ବିଷୟରେ ବିରୋଧରେ କଥା ହେଉଛନ୍ତି। ଆଜି ସେମାନେ ଏହି ପ୍ରେମକୁ ଯେ ପ୍ରକାର ବୁଝିପାରନ୍ତୁ ମୋର ପ୍ରିୟ ଭାଇ, ଏହି ପ୍ରେମ ଯେ ପ୍ରକାର ସେମାନେ ବୁଝିପାରିବେ। ଆଜି ଏହି ପ୍ରେମ ସେମାନେ ପାଇନାହାନ୍ତି, ଏହି ପ୍ରେମ ଅନେକ ପାଇନାହାନ୍ତି। ଆଉ ପ୍ରେମ ଅର୍ଥାତ୍ ଅନେକ ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ଓ ସ୍ୱାମୀ ସ୍ତ୍ରୀ ଏ ପ୍ରକାର ଅନେକ ପ୍ରେମ ଥାଏ, କିନ୍ତୁ ଏହି ପ୍ରେମ କାହାରିଠାରେ ଥାଏ ନାହିଁ। ଆଜି ଏହି ପ୍ରେମ ଆପଣମାନେ ଯଦି ଗୋଟେ ଗୋଟେ ଜଣଙ୍କୁ ମଧ୍ୟ ସେୟାର କରିବେ, ତାହେଲେ ହୁଏତ ସେ ପରିବାର ଆଜି ପ୍ରଭୁକୁ ମାନେ ଆଜି ସେହି ପ୍ରେମକୁ ପାଇପାରିବ, ତା ଜୀବନରେ ଏକ ଶାନ୍ତିକୁ ସେ ଅନୁଭବ କରିପାରିବ। ଆପଣଙ୍କ ଗୋଟେ ସେୟାର ଦ୍ୱାରା, ଆପଣଙ୍କ ଗୋଟେ ସେୟାର ଦ୍ୱାରା ଅନେକ ଯେ ପ୍ରକାର ସୁଧୁରି ପାରିବେ, ସେମାନେ ପ୍ରେମକୁ ଜାଣିପାରିବେ, ବୁଝିପାରିବେ। ଆଉ ଝଗଡ଼ା ଲାଗିବା ଅପେକ୍ଷା ପଡ଼ୋଶୀ ପଡ଼ୋଶୀ ମଧ୍ୟରେ ପ୍ରେମର ସହିତ ସେମାନେ ଏକତ୍ରିତ ହେଇକି ଜୀବନ କାଟିବେ ଆପଣଙ୍କ ଗୋଟେ ସେୟାର ଦ୍ୱାରା। ସେଥି ନିମନ୍ତେ ମୁଁ ହୃଦୟର ସହିତ ଅନୁରୋଧ କରୁଅଛି ସମସ୍ତଙ୍କୁ, ଆପଣମାନେ ଅଧିକରୁ ଅଧିକ ଲୋକମାନଙ୍କ ନିକଟକୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଆମେ ମିଳିମିଶି ପ୍ରେମର ସହିତ ରହିବା। ଆଉ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା। Praise Lord.